ନିଶ୍ଚିତ ରୂପେ ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ, ବିଭିନ୍ନ ଜିଲ୍ଲାରୁ ଏବଂ ବିଭିନ୍ନ ସଂଗଠନର କଂଗ୍ରେସ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ଆସିଥିଲେ। ବିଧାୟକ, ପୂର୍ବତନ ବିଧାୟକ, ସାଂସଦ, ପୂର୍ବତନ ସାଂସଦ ସମସ୍ତେ ଥିଲେ ଏବଂ ଏକ ଭଲ ବାତାବରଣ ଭିତରେ ସମସ୍ତେ ସୁବିଧା ପାଇଲେ କଥା ହେବା ପାଇଁ। ଯେଉଁମାନେ ଅବଜର୍ଭର ଆସିଥିଲେ ଦିଲ୍ଲୀରୁ, ସମସ୍ତଙ୍କ ମନ କଥା ରଖିଛନ୍ତି ଏବଂ ଏ ଯେଉଁ ଏକ୍ସରସାଇଜ ଆଜି ହେଇଛି, ମୁଁ ଭାବୁଛି ନିଶ୍ଚିତ ରୂପେ ୟାର ଏକ ଭଲ ନିର୍ଯାସ ବାହାରିବ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏକ ସଭାପତି, ଟାଣୁଆ ସଭାପତି ପାଇବ ଆଉ ଆଗାମୀ ଦିନରେ କଂଗ୍ରେସର କାର୍ଯ୍ୟକ୍ରମ ଶୃଙ୍ଖଳତା ସହ ହେବ ବୋଲି ମୋର ଦୃଢ଼ ବିଶ୍ୱାସ। ଏବଂ ଆମେ ଆଶା କରୁଛୁ ଯେ AICC ଭଲ ନିଷ୍ପତ୍ତି ନେବେ ଏବଂ ଯାହା କର୍ମୀ ଚାହିଁଛନ୍ତି ସେ ଅନୁସାରେ କାର୍ଯ୍ୟକ୍ରମ ହେବ ବୋଲି।
ଟାଣୁଆ ସଭାପତି ଯୋଉ କହିଲେ, ତାର ସଂଜ୍ଞା କଣ? କିଏ ସେମିତି ଟାଣୁଆ କଣ କେମିତି?
ଦେଖନ୍ତୁ, ଯେତେବେଳେ ଗୋଟେ ଆଲୋଚନା ହୁଏ, ବିଭିନ୍ନ ଦିଗକୁ ନେଇ ଆଲୋଚନା ହେଇଥାଏ ଏବଂ ବିଭିନ୍ନ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା ବିଭିନ୍ନ ଦିଗକୁ ଯାଇଥାନ୍ତି ଏବଂ ଯିଏ ସରକାରଙ୍କ ସହିତ ଲଢ଼ିପାରିବ, ଯିଏ କୌଣସି କଥାରେ ସାଲିସ କରିବ ନାହିଁ ଏବଂ 4.5 କୋଟି ଓଡ଼ିଆଙ୍କ ସମସ୍ୟାକୁ ନେଇକି ଉପସ୍ଥାପିତ କରିପାରିବ, ସେପରି ବ୍ୟକ୍ତିତ୍ୱ ଆମକୁ ଆବଶ୍ୟକତା ଅଛି। ଆମେ ସେପରି ବ୍ୟକ୍ତିତ୍ୱ ପାଇଁ ସୁପାରିଶ କରିଛେ। ଅନ୍ୟମାନେ ମଧ୍ୟ ମୁଁ ଭାବୁଛି ତା ସୁପାରିଶ କରିଥିବେ ଏବଂ ଦିଲ୍ଲୀ ଭଲ ଭାବରେ ଶୁଣିଛନ୍ତି, ନିଷ୍ପତ୍ତି ନିଶ୍ଚିତ ରୂପେ ଭଲ ଭାବରେ ନେବେ।
ଆଜ୍ଞା, ଗୋଟେ ଶୁଣିବାକୁ ମିଳୁଛି, ଦୀର୍ଘ ସମୟ ଆପଣଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ରହିଲା, ଅନେକ ନେତା ମଧ୍ୟ ଆପଣଙ୍କ ନାଁକୁ
ଦେଖନ୍ତୁ, ଭିତରେ କ'ଣ କଥାବାର୍ତ୍ତା ହେଇଛି କେହି ଜାଣିନାହାନ୍ତି। ତେଣୁ ଆମେ ବାହାର ଚର୍ଚ୍ଚା ଉପରେ ନିଜକୁ ନିୟୋଜିତ କରିବା ନାହିଁ, ବ୍ୟସ୍ତ ନ୍ୟସ୍ତ କରିବା ନାହିଁ। ଯାହା ଆଲୋଚନା ହେଇଥିବ ତା ନିର୍ଯାସ ନିଶ୍ଚିତ ରୂପେ ସେମାନେ ଦେବେ ଦିଲ୍ଲୀରେ ଏବଂ ଦିଲ୍ଲୀ ତାକୁ ସଠିକ ଭାବରେ ଗ୍ରହଣ କରିବ। ତେଣୁ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିଛି ବର୍ତ୍ତମାନ। ଆଉ ଚର୍ଚ୍ଚାର ଆବଶ୍ୟକତା ନାହିଁ। ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆପଣମାନେ ମଧ୍ୟ ସେ ବିଷୟରେ ଆଲୋଚନା କରିବାର ଆବଶ୍ୟକତା ନାହିଁ। ଯେତେବେଳେ ନିଜେ ଚରଣ ଦାସ ମହନ୍ତ ଆପଣଙ୍କୁ ଷ୍ଟେଟମେଣ୍ଟ ଦେଇସାରିଛନ୍ତି, ଆଲୋଚନାର ଇଏ ଏଇଠି ସମାପ୍ତ ହେଉଛି। ନିଶ୍ଚିତ ରୂପେ ଅଳ୍ପ ଦିନ ଭିତରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତା ସଭାପତି ପାଇବ।
ସାର୍, ବଡ କଥା ହଉଛି, ଯଦି ମହମ୍ମଦ ମୁକିମଙ୍କୁ ଦାୟିତ୍ୱ ଦିଅନ୍ତି ହାଇକମାଣ୍ଡ, ସେ ନେବା ପାଇଁ ପ୍ରସ୍ତୁତ?
ଦେଖନ୍ତୁ, ଇଏ ମୋର ବ୍ୟକ୍ତିଗତ ମାମଲା ନୁହଁ। ମୁଁ କୌଣସି ପ୍ରକାର କଥା କହିବା ଉଚିତ ହେବ ନାହିଁ। ଦିଲ୍ଲୀ ଯାହା ନିଷ୍ପତ୍ତି ନେବ, AICC ଯାହା ନିଷ୍ପତ୍ତି ନେବ, ଜଣେ ଶୃଙ୍ଖଳିତ କଂଗ୍ରେସ କର୍ମୀ ଭାବରେ ମୁଁ କଂଗ୍ରେସ ପାଇଁ କାର୍ଯ୍ୟ କରୁଛି, କାର୍ଯ୍ୟ କରୁଥିବି।
ଲଫାପାରୁ ଆପଣଙ୍କ ନାଁ ବାହାରେ ତାହେଲେ?
ମୁଁ କାର୍ଯ୍ୟ କରୁଛି, କାର୍ଯ୍ୟ କରୁଥିବି। ଆଉ ତାପରେ ପଚାରିବାର ଆବଶ୍ୟକତା କିଛି ଅଛି? ନିଶ୍ଚିତ ରୂପେ ଯାହାକୁ ବି ସଭାପତି କରିବେ, ଇଏ ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ ଏବଂ ସରକାରର ମୁଣ୍ଡବିନ୍ଧା ହେବ କଂଗ୍ରେସ ଦଳ।
ତାହେଲେ।